ଫ୍ରେଣ୍ଡସ୍, ନମସ୍ତେ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଥିବେ ସମସ୍ତେ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଆମେମାନେ ବୁଲିବାକୁ ଯାଉଛୁ ଆମ ମାମୁଁ ଘରକୁ। ତ ଆପଣମାନେ ସମସ୍ତେ ମୋ ଚ୍ୟାନେଲରେ ରୁହନ୍ତୁ, ଆପଣମାନେ ଜାଣିପାରିବେ। ମାମୁଁ ଘରକୁ ଯାଉଛୁ, ତ ସେଥିପାଇଁ ଆମର ଏଇଠି ଆଜି ଫଳ ଟିକେ କିଣା ହେଉଛି, କିଣାକିଣି ହେବ। କାହାକୁ ଖାଇବୁ? ଖାଇବୁ? ଧୁଆ ଧୁଇ ନାହିଁ, କିଛି ନାହିଁ, ଡାଇରେକ୍ଟ ଗାଧୋ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ମାହାଳିଆକୁ ମାଗଣା ମିଳିଛି ବୋଲି କେମିତି ଖାଇ ଚାଲିଛନ୍ତି।
ଆମେ ଫଳ ଗାଡ଼ି ନେଇକି ଯାଉଛୁ, କାହିଁକିନା ଆମେ ରାସ୍ତାରେ ଗଲାବେଳେ ବୋରିଂ ହେଇଯିବ, ସେଇଥିପାଇଁ ଫଳ ଖାଇ। ଆଉ ଆମ ପାଖରେ ଆତା, ଅଙ୍ଗୁର ସବୁ ଅଛି।
ତାହେଲେ ଫୋନ କରିବୁ।
ଏଇଠି ସବୁ ଦେଖ, ଚା ପିଇବା ପାଇଁ ସବୁ ବସି ପଡ଼ୁଛନ୍ତି ମହାରାଣୀ ମାନେ। ଏଇଠି ଆଉ ଦୁଇଟା ମାହିଷ୍ମତି ଦେବୀ। ଆପଣମାନେ କ'ଣ ନେବେ? ଚା, coffee, cold drinks? Cold drinks. ଭାଇ, କୋଲ୍ଡ ଡ୍ରିଙ୍କସ୍ ଅଛି କି? ଏଇ ଦୋକାନରେ କୋଲ୍ଡ ଡ୍ରିଙ୍କସ୍ not available. ଚାଲନ୍ତୁ, ଏବେ ଆମେ ଏଇଠି କ'ଣ ଟିକେ ଖାଇବୁ, ତାପରେ ବାହାରିବୁ। ଦେଖନ୍ତୁ କେତେ ବଢ଼ିଆ ଆଜି ପାଗ ଅଛି, ବୁଲିବାର ପୁରା ପାଗ ଦେଇଛି, କେତେ ସୁନ୍ଦର ଲାଗୁଛି ଆଜି। ଏଠି ଗୋଟେ ମନ୍ଦିର ବି ଅଛି। ଚାଲନ୍ତୁ, ଆମେ ଏବେ କ'ଣ ଟିକେ ଖାଇବା। ଏଇଟା ଗୋଟେ ହସ୍ପିଟାଲ। କ'ଣ ସରକାରୀ ହସ୍ପିଟାଲ। ଆମେ ବସିବୁ ଆମ ଗାଁରେ, ଆମ ଗାଁ, ଆମ ଘର ଗାଁରେ। ଏଇଠି ଆମ ମାଇଁ ଆସିଗଲେ। ମାଇଁ ନମସ୍କାର।
ମୁଁ କାଠ କରିଦେ, କାଠ କରିଦେ।
ୟେସ୍ ବ୍ରଦର, आ गया हम। ଏ ଏଇଟା ମୋର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତମର ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ମାମୁଁ ଘରେ। ଏଇ ହେଉଛି ମୋ ବଡ଼ ଭାଇର ଝିଅ ଝିଆରୀ। ଏ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଦେଖ, ଭିଡ଼ିଓରେ ଆସିବ, ମୁଣ୍ଡିଆ ମାର। ଏ ବୋପା, ଇଏ କ'ଣ ସବୁ ମାନେ ପୁରା କୁଣିଆ ମାନଙ୍କ ପାଇଁ ପକେଇଛ ନା କଣ? ପୁରା ଲମ୍ବା କରିଛେ କାନୁ ଭାଇ ପାଖରେ। ଏ ବୋପା। ଟିକେ ଚାଲନ୍ତୁ, ବୁଲିବାକୁ ଯିବା ବାରିଆଡ଼େ। ଏ ଦେଖନ୍ତୁ, ଗାଁରେ ଯେମିତି ପୁରା ଚୁଲି, ଆମ ମାମୁଁ ଘରେ ସେମିତି ପୁରା ଚୁଲି ଅଛି, ପୁରା ଗାଁ କୂଅ ପୁରା ଜଙ୍ଗଲ ହେଇସାରିଲାଣି। ଏ କଣ ପିଜୁଳିଟା ତୋଳିବୁ ନା କଣ ଯେ? ଆଉ ତୋଳୁନୁ, ତଳେ ପିଜୁଳିଟା ତଳେ ଗୋଟେ ଖାଇବା। ଇଏ ଦେଖନ୍ତୁ, କେତେ ପ୍ରକାରର ଗଛ ଆମର ଲାଗିଛି ବାରିରେ।
ଏଇ ଏଇଟା ଆତ ଗଛ ନା, ଖରାକୁ ଦେଖା ବି ଯାଉନି। ଆତ, ନଡ଼ିଆ, ଆଉ କ'ଣ? ଆଉ କି ଗଛ? ବେଦନା, ବେଦନା କାଇଁ? ଓହୋ, ଏଇଟା ଲେମ୍ବୁ ବେ, ଏଇଟା ପିଜୁଳି। ଏଇଠି ଦେଖନ୍ତୁ, ଛୋଟ ଛୋଟ କୁଣ୍ଡରେ ବି ଲାଗିଛି। କେତେ ଭେରାଇଟିର ଗଛ, କଲରା, ଭୁର୍ସୁଙ୍ଗ, ଭୁର୍ସୁଙ୍ଗା ପତ୍ର ଗଛ। ଆମ ମାଇଁ ସବୁ ଲଗେଇଛନ୍ତି, ସବୁ ଲାଗିଛି ଆମ ବାରିରେ। ହଁ, ଏଇଠି ଏଇଟା କ'ଣ? ଡାଳିମ୍ବ, ଡାଳିମ୍ବ। ଏ ଆମ ଅଜାଙ୍କ ସମାଧି। ବର୍ଷା ଯୋଗୁଁ ଯାଇଛି, ପୁରା କେଚଡ଼ା ହେଇଯାଇଛି। ଅଜା ଆଈ ଦୁଇଟା ସମାଧି ଅଛି, କିନ୍ତୁ ବର୍ଷା ଯୋଗୁଁ କାଠ ଫାଠ ରଖିକି ଦେଖାଯାଉନି ଅଜାଙ୍କ ସମାଧି। ସବୁ ସରିଲାଣି, ସବୁ ବସିଲେଣି, ଖଲି ଫଲି ସବୁ ପଡ଼ିଗଲାଣି। ତରକାରୀ ଫରକାରୀ ସବୁ ଆସିବ ଏବେ। ଖାଲି ଭାତ ଫାତ ବଢ଼ା ହେଇକି ଥୁଆ ହେଇଛି, ଭାତ ଆଉ ଗୋଟେ କ'ଣ ତରକାରୀ, ମାଛ ତରକାରୀ।
ରୁବତୀ କରେ।
ରୁବତୀର ଆଉ ଗ୍ଲୋ ନାହିଁ। ଏଇ ଭଲ ପାଣି ଟିକେ ଟିକେ ହାତ ଆଉ ଚଳିବା, ହାତ ଧୋଇବା। ଫାଇନାଲି ଆମର ଲଞ୍ଚ ରେଡି। ଇଏ ଗୋଟେ ହେଇଛି ଦେଶୀ ଷ୍ଟାଇଲର ଗୋଟେ ମାଛ, ଚିଲିକା ପଟର ଗୋଟେ ଦେଶୀ ମାଛ, ଗୋଟେ ଭଜା। ଇଏ ହେଲା ଭାକୁର ମାଛ, ଭାକୁର ମାଛ ମୁଣ୍ଡ, ସାଲାଡ଼, ଆଚାର। ଆଜି ସଣ୍ଡେ, ମାମୁଁ ଘରେ ଆଜି ଖିଆ ହେଉଛି ଭାକୁର ମାଛ ଝୋଳ, ଭାତ ଆଉ ଗୋଟେ ଦେଶୀ ମାଛ। ସମସ୍ତେ ଆମେ ବସି ସାରିଲୁଣି ଖାଇବା ପାଇଁ। ଏଇ ପିଲାମାନେ, ହାଇ କଲ। କେମିତି ଲାଗୁଛି ଭାକୁର ମାଛ? ଭଲ ଲାଗୁଛି? ଖାଇ ଚାଲ। ଫ୍ରେଣ୍ଡସ୍, ଆମର ସରିଗଲା ମାମୁଁ ଘର ବୁଲା। ଆମେ ଏଥର ବାହାରିଲୁ। ସେଇଠି ଦେଖନ୍ତୁ, ସେ ଛକ ପାଖରେ ଠିଆ ହେଇଛୁ। ଟିକେ କିଣାକିଣି କ'ଣ କରିବି। ଗାଁରେ ଟିକେ ଭଲ କ'ଣ ମାଛ ଆଉ ପନିପରିବା ଏଗୁଡ଼ା ସବୁ ମିଳେ ନା, ନେଇକି ଏଥର ଯିବୁ ଫାଇନାଲି ଭୁବନେଶ୍ୱର। ଫାଇନାଲି ଆମର ମାମୁଁ ଘର ବୁଲା ସରିଲା, ଆମେ ଏଥର ବାହାରିଲୁ। ଦେଖନ୍ତୁ, ଶୋଇପଡ଼ିଛି ପୁରା ହାଲିଆ। ଦିନ ସାରା ମସ୍ତି ପୁରା ଏତେ ହେଇଛି ମାମୁଁ ଘରେ ଯେ ଆଜିର ଦିନର ମସ୍ତି ଆମର ସରିଯାଇଛି। ଆଜି ଆମ ମାମୁଁ ଘରେ ଫୁଲ୍ ମସ୍ତି କଲୁ, ଖାଇଲୁ ଭାକୁର ମାଛ, ସବୁ ପ୍ରକାରର ଦେଶୀ ମାଛ ହେଇଥିଲା, ଭଜା ହେଇଥିଲା, ସବୁ ତ ଆପଣମାନଙ୍କୁ ଦେଖେଇଛି। ତ ଯଦି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ ଆଉ ମୋତେ ପ୍ଲିଜ୍ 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 ସପୋର୍ଟ କରନ୍ତୁ।